ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ସମାରୋହ କ୍ୟାପିଟାଲ ହାଇସ୍କୁଲ ପଡିଆରେ ଏହି ସମାରୋହ ଅନୁଷ୍ଠିତ ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ମଧ୍ୟ ଦେଇଛନ୍ତି। କଣ କହୁଛନ୍ତି ଆସନ୍ତୁ ଶୁଣିବା।
ଜାନକୀ ବାବୁ ଛାତ୍ର ଜୀବନରୁ ହିଁ ଜଣେ ସାମ୍ବାଦିକ ସମ୍ପାଦକ ହେବାର ସ୍ୱପ୍ନ ଦେଖିଥିଲେ। ପିତା ଗୋକୁଳାନନ୍ଦ ପଟ୍ଟନାୟକଙ୍କର ଶୈକ୍ଷିକ ମାର୍ଗଦର୍ଶନ ଓ ସାହିତ୍ୟିକ ପ୍ରତିଭା ତାଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଥିଲା। ସ୍କୁଲ ଶିକ୍ଷା ପରେ ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସଂସ୍କୃତରେ ସ୍ନାତକ ଓ ପରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଶିକ୍ଷା ସମାପ୍ତ କରିଥିଲେ। ପ୍ରତିକୂଳ ପରିସ୍ଥିତି ଓ ପ୍ରତିବନ୍ଧକପୂର୍ଣ୍ଣ ଜୀବନ ସହିତ ଲଢ଼େଇ କରି ସୁଅର ପ୍ରତିକୂଳରେ ଯାଇ ସେ ପ୍ରମାଣ କରିଦେଇଥିଲେ ଯେ ଜୀବନରେ ଆହ୍ୱାନକୁ ସାମ୍ନା କରିପାରିଲେ ପ୍ରତିଭା ବିକଶିତ ହୁଏ ଓ ଅଗ୍ରଗତି କରିବାର କଳା ତାକୁ ଆୟତ୍ତ ମଧ୍ୟ କରାଯାଇପାରେ। ଆଉ ସେଥିପାଇଁ ମୁଁ ତାଙ୍କର କର୍ମମୟ ଜୀବନକୁ ସମ୍ମାନ ଦେଇ ତାଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସାମ୍ବାଦିକ ସାହିତ୍ୟରୁ ରସାୟନ ଥିଲା ଜାନକୀ ବଲ୍ଲଭଙ୍କର, ଇଏ ହେଉଛି ତାଙ୍କର ସହଜାତ ପ୍ରବୃତ୍ତି। ସେଥିପାଇଁ 1949 ମସିହାରୁ ସେ ସାମ୍ବାଦିକତାକୁ ବ୍ରତ ଏବଂ ବୃତ୍ତି ଭାବରେ ସେ ତାକୁ ଗ୍ରହଣ କରି ନେଇଯାଇଥିଲେ। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ପ୍ରତିଷ୍ଠିତ ଇଂରାଜୀ ଦୈନିକ ଇଷ୍ଟର୍ଣ୍ଣ ଟାଇମ୍ସ ଏବଂ ଦୈନିକ ଓଡ଼ିଆ ପ୍ରଜାତନ୍ତ୍ର ଏଥିରେ ଯୋଗଦେଇ ପ୍ରାୟ 2 ଦଶନ୍ଧି ଧରି ସାମ୍ବାଦିକ ଓ ସମ୍ପାଦକ ହେବାର ସେ ଗୌରବ ଅର୍ଜନ କରିଥିଲେ। ଏତେ ତରୁଣ ବୟସରେ ଦୁଇଟି ସମ୍ବାଦପତ୍ରର ସାମ୍ବାଦିକ ଦାୟିତ୍ୱ ନେବାର ଗୌରବ ଥିଲା ନିଶ୍ଚିତ ଭାବରେ ଏକ ବିରଳ ତାଙ୍କ ପାଇଁ, ଆମ ସମସ୍ତଙ୍କର ପାଇଁ ଏକ ବିରଳ ସଫଳତା। ପ୍ରଜାତନ୍ତ୍ରର ପ୍ରତିଷ୍ଠାତା ଡକ୍ଟର ହରେକୃଷ୍ଣ ମହତାବଙ୍କର ମାର୍ଗଦର୍ଶନ ସହିତ ସାମ୍ବାଦିକ ଭାବରେ ସେ ସୃଷ୍ଟି କରିଥିବା ବିପୁଳ ଜନସମ୍ପର୍କ, ପୁଣି 1967ରେ ସେ ଆରମ୍ଭ କରିଥିବା ମାସିକ ପତ୍ରିକା ପୌରୁଷର ସମ୍ପାଦନା ବଳରେ ଲାଭ କରିଥିବା ବୃହତ୍ତର ପାଠକ ସମାଜର ଆଦର, ପ୍ରମୁଖ ରାଜନେତାମାନଙ୍କର ସାନ୍ନିଧ୍ୟ ଅର୍ଜନ କରିଥିବା ଜାନକୀ ବଲ୍ଲଭ ପଟ୍ଟନାୟକ ରାଜନୀତି କ୍ଷେତ୍ରରେ ଏବଂ ରାଜନୀତି କ୍ଷେତ୍ରକୁ ପୁନର୍ବାର ଆଉଥରେ ପ୍ରବେଶ କରିବାର, ରାଜନୀତି କ୍ଷେତ୍ରକୁ ପ୍ରବେଶ କରିବାର ସେ ବହୁତ ବଡ଼ ଅବସର ପାଇଥିଲେ। ଆଉ 1971 ମସିହାରୁ ଆରମ୍ଭ ହୋଇଥିଲା ତାଙ୍କର ରାଜନୈତିକ କ୍ୟାରିୟର। ଅବଶ୍ୟ ଏଥିରୁ ସେ ଛାତ୍ର ଜୀବନରେ ରେଭେନ୍ସାରେ ବ୍ରିଟିଶ ବିରୋଧୀ ଆନ୍ଦୋଳନରେ ଅଂଶଗ୍ରହଣ ମଧ୍ୟ କରିଥିଲେ ଏବଂ କଂଗ୍ରେସ ଦଳ ଯୁବ ଶାଖାର ନେତୃତ୍ୱ ମଧ୍ୟ ସେତେବେଳେ ସେ ନେଇଥିଲେ ଏବଂ ଓଡ଼ିଶାର ମଧ୍ୟ ଛାତ୍ର ସମୟରୁ ସେ ଓଡ଼ିଶାର ନେତୃତ୍ୱ ନେବାର ବଡ଼ ସୌଭାଗ୍ୟ ଅର୍ଜନ କରିଥିଲେ। 1971ରୁ 2009 ମସିହା ପର୍ଯ୍ୟନ୍ତ ଜାନକୀ ବାବୁଙ୍କର ରାଜନୈତିକ ଇନିଂସ ଥିଲା ଉଲ୍ଲେଖନୀୟ। ସେ କେନ୍ଦ୍ରରେ ଉପମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଏ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପନ୍ନ କରିଥିଲେ। ଆମ ଓଡ଼ିଶାର ସେ ତିନିଥର ମୁଖ୍ୟମନ୍ତ୍ରୀ ହେଇଥିଲେ ଏବଂ ବିରୋଧୀ ଦଳର ନେତା ଭାବରେ ପ୍ରଭାବୀ ମଧ୍ୟ କାର୍ଯ୍ୟକ୍ରମ କରିଥିଲେ। 2009ରୁ 2014 ପର୍ଯ୍ୟନ୍ତ ଆସାମ ପ୍ରଦେଶର ରାଜ୍ୟପାଳ ଭାବରେ ଦାୟିତ୍ୱ ନେଇଥିଲେ। ତାଙ୍କର ରାଜନୈତିକ ଜୀବନ ଥିଲା ନିଶ୍ଚିତ ଭାବରେ ଘଟଣାବହୁଳ। ସେସବୁ ତାଙ୍କ ସମ୍ପର୍କରେ ଲିଖିତ ଓଡ଼ିଆ ଓ ଇଂରାଜୀ ପୁସ୍ତକରେ ବର୍ଣ୍ଣିତ ହେଇଛି। ସେ ନିଜେ ତାଙ୍କର ସ୍ୱଲିଖିତ ବାଚସ୍ପତି ମହୋଦୟ ଏ ପୁସ୍ତକର ବିରୋଧୀ ନେତା ଭାବରେ ଉପସ୍ଥାପିତ କରିଥିବା ବିଭିନ୍ନ ପ୍ରସଙ୍ଗକୁ ନେଇକରି ସେ ଅନେକ ଆଲୋଚନା ମଧ୍ୟ କରିଛନ୍ତି। ମୋର ମଧ୍ୟ ସୌଭାଗ୍ୟ ପ୍ରାପ୍ତ ହେଇଥିଲା 2004 ମସିହାରୁ 2009 ମସିହା ପର୍ଯ୍ୟନ୍ତ ଯେତେବେଳେ ବିରୋଧୀ ଦଳ ନେତା ହିସାବରେ ସେ ଓଡ଼ିଶା ବିଧାନସଭାର ନେତୃତ୍ୱ ନେଉଥିଲେ, ମୁଁ ଦ୍ୱିତୀୟ ଥର ପାଇଁ ଏ ଓଡ଼ିଶା ବିଧାନସଭାକୁ ବିଧାୟକ ହେବାର ସୌଭାଗ୍ୟ ପ୍ରାପ୍ତ ହେଇଥିଲା ଏବଂ 2004ରୁ 9 ଭିତରେ ସରକାରୀ ଦଳର ଉପମୁଖ୍ୟ ସଚେତକ ଦାୟିତ୍ୱ ମଧ୍ୟ ମୁଁ ନିର୍ବାହ କରିଥିଲି ଏବଂ ତାଙ୍କର ସହିତ ମିଶିବା, ବିଭିନ୍ନ ସମୟରେ ତାଙ୍କ ପାଖରୁ ବିଭିନ୍ନ ପରାମର୍ଶ ନେବା, ଯେହେତୁ ସଚେତକର କାମ ଆଉ ଦାୟିତ୍ୱ ହେଉଛି ଗୃହର ନେତା ଏବଂ ଗୃହର ବିରୋଧୀ ଦଳର ନେତା ଏବଂ ବାଚସ୍ପତିଙ୍କର ସହିତ ସମନ୍ୱୟ ରକ୍ଷା କରିବା। ଏବଂ ଏଭଳି ଏକ ମୁହୂର୍ତ୍ତରେ ମୋତେ ସୁଯୋଗ ମିଳିଥିଲା ଇଏ ସମସ୍ତଙ୍କ ସହିତ ଆଲୋଚନା କରିବା ପାଇଁ। ଯିଏ ମୋ ସମୟରେ ଚିଫ୍ ହ୍ୱିପ୍ ଥିଲେ, ସେ ସମ୍ପୂର୍ଣ୍ଣ ଭାବରେ ମୋତେ ସ୍ୱାଧୀନତା ଦେବା ଆଉ ମୁଁ ସମ୍ପୂର୍ଣ୍ଣ ଭାବରେ ଇଏ ପାର୍ଲାମେଣ୍ଟାରୀ ଆଫେୟାର୍ସ ଇଏ କାମକୁ ସମ୍ଭାଳିବା। ଆଉ ମୋତେ ଲାଗୁଛି ବୋଧେ ମୋ ଜୀବନର ସବୁଠାରୁ ବଡ଼ ଅନୁଭୂତି ମୁଁ ମୋର ସରକାରୀ ଉପମୁଖ୍ୟ ସଚେତକ ଥିବା ସମୟରେ ଗୋଟିଏ ପଟେ ଗୃହର ନେତା ସେତେବେଳେ ନବୀନ ବାବୁ ଥିଲେ, ନବୀନ ପଟ୍ଟନାୟକ, ଏବଂ ବିରୋଧୀ ଦଳ ନେତା ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ତତ୍କାଳୀନ ବାଚସ୍ପତି ମହେଶ୍ୱର ମହାନ୍ତି। ଇଏ ସମସ୍ତଙ୍କୁ ନେଇକରି ବିଧାନସଭାକୁ ସୁଚାରୁ ରୂପେ ପରିଚାଳନା କରିବାର ଦାୟିତ୍ୱ ଯେତେବେଳେ ମୋ ଉପରେ ଥିଲା, କିଭଳି ଭାବରେ ବିଧାନସଭାକୁ ଚଲାଯାଇପାରିବ, ସମସ୍ତଙ୍କ ପାଖରୁ ଯେଉଁ ଅଭିଜ୍ଞତା ମୋ ପାଖରେ ତିଆରି ହେଲା, ମୁଁ ଭାବୁଛି ମୋ ପରବର୍ତ୍ତୀ ଜୀବନରେ ଆଜି ଯଦି ମୁଁ ଦେଖିବି ତାହେଲେ ନିଶ୍ଚିତ ଭାବରେ ସେଇଟା ଗୋଟେ ମୋ ପାଇଁ ଏକ ମାଇଲ ଖୁଣ୍ଟ ସଦୃଶ ଥିଲା ଏବଂ ବହୁତ ଗୁଡ଼ାଏ ଅନୁଭୂତି ମୁଁ ପ୍ରାପ୍ତ ହୋଇଥିଲି ବରିଷ୍ଠ ନେତୃବୃନ୍ଦଙ୍କର ସେତେବେଳର ତାଙ୍କର ସହିତ ମିଶିବା ଏବଂ ତାଙ୍କର ପରାମର୍ଶ ନେବା କାରଣରୁ।